କେନାଲରେ ପାଣି ଯୋଗାଇବା ସହ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଦାବି କଲା ବିଜେଡି। ଧର୍ମଗଡ଼ ଉପରେ ଇନ୍ଦ୍ରାବତୀ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି କେନାଲରେ ପାଣି ଯୋଗାଇବା ସହ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି। ରବି ଚାଷ ସମୟରେ କେନାଲରେ ପାଣି ଯୋଗାଣ ବନ୍ଦ କରିଦେବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି।
ଆଜ୍ଞା, ପାଏନ୍ ଆସବାର୍ ନି। ଇଟା ଲାଷ୍ଟକେ ଆମେ ଉଠି ମରବା ଛଡ଼ା ଆର୍ କିଛି ଉପାୟ ନାଇଁ।
ମାଚିସ୍ ମାରିଦେଲେ ଜଳିଯିବ।
ମାଚିସ୍ ମାରିଦେଲେ ଜଳିଯିବା।
କେନାଲ ପାଣି ଉପରେ ନିର୍ଭରଶୀଳ ଧର୍ମଗଡ଼ ବ୍ଲକର ଚିଲଚିଲା, ଥନଟ, କେବଡ଼ି, ମେରଘରା, ଖଇରପଦର, ରାଜମୋଟର, କେରମୁଣ୍ଡା, କାନାଗାଁ, କାଙ୍କେରୀ ଓ ଡୁମେରଗୁଡ଼ା ଗ୍ରାମର ଚାଷୀମାନେ ଚାଷ କରିପାରି ନାହାନ୍ତି। ତା ସାଙ୍ଗକୁ ଅମଳ ସମୟରେ ଗଣ୍ଠି ପୋକ ଲାଗି ଧାନ ନଷ୍ଟ ହୋଇଛି। ସମ୍ପୃକ୍ତ ଅଞ୍ଚଳକୁ ତୁରନ୍ତ ପାଣି ଯୋଗାଇ ଦେବା ସହ ଚାଷୀର ହୋଇଥିବା କ୍ଷତିର ଆକଳନ କରାଯାଇ ଚାଷୀକୂଳ କ୍ଷତିପୂରଣ ଦିଆଯାଉ, ନଚେତ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ ବୋଲି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ବିଜୁ ଜନତା ଦଳର ଧର୍ମଗଡ଼ ବ୍ଲକ ସଭାପତି ଡାକେଶ୍ୱର ଲହଜଲଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ଥବିର ପ୍ରସାଦ ସାହୁ, ସମ୍ପାଦକ ପ୍ରଶାନ୍ତ ତିୱାରୀ, ଧର୍ମଗଡ଼ ବ୍ଲକ ସଭାନେତ୍ରୀ ମମତାରାଣୀ ଗୋପାଲ, ଜିଲ୍ଲା ପରିଷଦ ସଭ୍ୟ ଗୋପୀ ମହାନନ୍ଦ, ପ୍ରଣବ କିଶୋର ଭଏଁସାଲ, ରତନ ନାୟକ, ଗୌର ବାଗ, ରାଧାକାନ୍ତ ଗୁରୁ, ଧର୍ମଗଡ଼ ନଗର ସଭାନେତ୍ରୀ ସନ୍ତୋଷିନୀ ନାୟକ, କାଉନସିଲର ଜ୍ୟୋତିର୍ମୟୀ ମହାନନ୍ଦ, ମମତା ବାଗ, ନମିତା ବାଗ, ପୁଷ୍ପାଞ୍ଜଳି ମହାନନ୍ଦ ସମସ୍ତେ ଚାଷୀମାନେ ଉପସ୍ଥିତ ରହି ଧର୍ମଗଡ଼ ଉପର ଇନ୍ଦ୍ରାବତୀ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।